ଆଜି ହେଉଛି 16/9/2021, ଗୁରୁବାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପାଞ୍ଚଟି ଦମଦାର ଖବର। ଉପର ମୁଣ୍ଡାରେ ଲାଗି ବର୍ଷା, ହୀରାକୁଦରେ ମୋଟ 24ଟି ଗେଟ୍ ଜଳ ନିଷ୍କାସନ ଜାରି। ଉପର ମୁଣ୍ଡାରେ ଲଗାଣ ବର୍ଷା ହେବା ଫଳରେ ହୀରାକୁଦରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରରେ 24ଟି ଗେଟ୍ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରର ବାମ ପାର୍ଶ୍ୱରେ 16 ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଜଳ ନିଷ୍କାସନ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ 24ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 4,35,794 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାର ମଧ୍ୟକୁ 4,23,079 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା 628.39 ଫୁଟ ଜଳସ୍ତର ହୋଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 16ରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ବାତିଲ, ଜାଣନ୍ତୁ କେଉଁ କେଉଁ ଟ୍ରେନ୍ ବାତିଲ ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରେଳବାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ ଆଂଶିକ ଭାବେ ବାତିଲ କରିଛି ରେଳବାଇ। ସେପ୍ଟେମ୍ବର 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ହେଉଛି: 08411 ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ବିଶେଷ ଟ୍ରେନ୍, 08437 କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍, 08462 କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, 08453 କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍, 08432 ପୁରୀ କଟକ ପୁରୀ ବିଶେଷ ଟ୍ରେନ୍। 08428/08427 ପୁରୀ ଅନୁଗୁଳ ପୁରୀ ସ୍ପେଶାଲ ସେପ୍ଟେମ୍ବର 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗରୁ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦେଇଛି ରେଳବାଇ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ ବିଜେଡିର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ହୋଇଛି। 15 ସେପ୍ଟେମ୍ବର ଓଡ଼ିଆ ପୁଅ ପିପିଲି ନିର୍ବାଚନ ପାଇଁ ବିଜେଡିର 20 ଜଣିଆ ଷ୍ଟାର ପ୍ରଚାରକଙ୍କ ପାଇଁ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଏହି ତାଲିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡି ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶ ଦାସ, ମହେଶ୍ୱର ମହାନ୍ତି, ଦେବୀ ପ୍ରସାଦ ମିଶ୍ର, ପିନାକୀ ମିଶ୍ର, ଦେବପ୍ରତାପ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ସମୀର ରଞ୍ଜନ ଦାସ, ସୁଶାନ୍ତ ସିଂ, ମେହଗିନ ଛୁରିଆ, ପ୍ରତିରଞ୍ଜନ ଘଡ଼ାଇ, ଉମାକାନ୍ତ ସାମନ୍ତରାୟ, ପ୍ରବଣ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ବିଭୂତି ଭୂଷଣ ବଳବନ୍ତ ରାୟ, ତୁଷାରକାନ୍ତ ବେହେରା, ଦିବ୍ୟରଞ୍ଜନ ତ୍ରିପାଠୀ, ସୁଧୀର କୁମାର ସାମଲ ଅନ୍ତର୍ଭୁକ୍ତ ଅଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁରୀରୁ ତୀର୍ଥ ସାରି ଫେରୁଥିବା ବାଟରେ ଅଘଟଣ, ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 5 ଗୁରୁତର, 8 ଜଣ ଆହତ। ପୁରୀରୁ ତୀର୍ଥ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ବରଗଡ଼ ଗୁଲିପାଲି ଛକରେ ଏହି ଘଟଣା ଘଟିଛି। ଘଟଣାରେ 5 ଜଣ ଗୁରୁତର ହୋଇଥିବା ବେଳେ 8 ଜଣ ଆଘାତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର କିଛି ଶ୍ରଦ୍ଧାଳୁ ପୁରୀ ତୀର୍ଥ କରିବା ପାଇଁ ଆସିଥିଲେ। ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ବରଗଡ଼ ଗୁଲିପାଲି ଛକରେ ତୀର୍ଥଯାତ୍ରୀଙ୍କର ବୋଲେରୋ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଗାଡ଼ିରେ ଥିବା ଡ୍ରାଇଭରମାନଙ୍କ ସମେତ ମୋଟ 13 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲ ପଠାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୌସୁମୀ ସକ୍ରିୟ, 18ରୁ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ କେତେକ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 18 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନିଆ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା 116 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 76.8 ମିମି, ବାରିପଦାରେ 35.6 ମିମି, ଭୁବନେଶ୍ୱରରେ 24 ମିମି, ପାରାଦୀପରେ 23.7 ମିମି, ସମ୍ବଲପୁରରେ 22.24 ମିମି, ହୀରାକୁଦରେ 26.4 ମିମି ବର୍ଷା ରେକର୍ଡ ହୋଇଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆରସିଙ୍କ କାର୍ଯ୍ୟାଳୟ ତଥ୍ୟ ଅନୁଯାୟୀ ଜଗତସିଂହପୁରରେ 40.9 ମିମି, ଦେବଗଡ଼ରେ 33.7 ମିମି, ଢେଙ୍କାନାଳରେ 0.1 ମିମି, ନୟାଗଡ଼ରେ 0.5 ମିମି ଓ ଗଞ୍ଜାମରେ 3 ମିମି ବର୍ଷା ରେକର୍ଡ ହୋଇଛି। ସ୍ତରରେ ଘଟଗାଁ ବ୍ଲକରେ 124.7 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଭୋଗରାଇରେ 122.2 ମିମି, 107.4 ମିମି, ଶବରଗୋଡ଼ାରେ 118 ପଏଣ୍ଟ, ସୁନ୍ଦରଗଡ଼ରେ 116.1 ମିମି ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 15 ସୁଦ୍ଧା 6 ଜିଲ୍ଲାରେ ସ୍ୱାଭାବିକରୁ ଅଧିକ ବର୍ଷା ହୋଇଥିବା ବେଳେ 24 ଜିଲ୍ଲାରେ ଏବେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି, ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଲଘୁଚାପର ବଳୟ ସୃଷ୍ଟି ହୋଇ 19ରେ ପଶ୍ଚିମ ମେଦିନପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ଥିବା ବର୍ତ୍ତମାନ ଲଘୁଚାପ ବଳୟ ମୌସୁମୀ ଟ୍ରଫର ପୂର୍ବ ଭାଗରେ ମିଶିଯିବ। ଏହାପରେ ସୁନ୍ଦରଗଡ଼, ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇପାରେ।